ମହାଧୂର୍ତ୍ତ କନିଷ୍ଠ ଯନ୍ତ୍ରୀ ସୁନୀଲ କୁମାର ପାଢ଼ୀ ଭିଜିଲାନ୍ସ ଟିମ୍କୁ ସକାଳୁ ସକାଳୁ ନିଜ ଘର ସମ୍ମୁଖରେ ଦେଖି ଛାତରୁ ଛୁ ମାରିଥିଲେ। ଭିଜିଲାନ୍ସ ଟିମ୍ ତାଙ୍କ ଘରେ ଚଢ଼ାଉ କରିଥିଲେ ବି ତାଙ୍କ ପତ୍ତା ପାଇପାରିନଥିଲେ। ଏହିପରି ଫିଲ୍ମ ସିନ୍ ଆଜି ସକାଳେ ରାଜଧାନୀ ଭୁବନେଶ୍ୱରର ଜାଗମରାରେ ଦେଖିବାକୁ ମିଳିଛି। ଭିଜିଲାନ୍ସ ପଞ୍ଝାରୁ ଖସି ଯାଇଥିବା କନିଷ୍ଠ ଯନ୍ତ୍ରୀ ଜଣକ ଭୁବନେଶ୍ୱର RWS&Sର କନିଷ୍ଠ ଯନ୍ତ୍ରୀ ସୁନୀଲ କୁମାର ପାଢ଼ୀ ବୋଲି ଜଣାପଡ଼ିଛନ୍ତି। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ସକାଳୁ ସକାଳୁ ଭିଜିଲାନ୍ସ ଟିମ୍ ସୁନୀଲଙ୍କ ଜାଗମରାସ୍ଥିତ ଘରେ ପହଞ୍ଚିଥିଲେ। ମାତ୍ର ଘର ବାହାରେ ଭିଜିଲାନ୍ସ ଟିମ୍କୁ ଦେଖି ନିଜ ଛାତ ଉପରକୁ ଚାଲିଯାଇଥିଲେ ସୁନୀଲ। ଏହାପରେ ପଡ଼ୋଶୀଙ୍କ ଛାତକୁ ଡେଇଁ ଫେରାର ହୋଇଯାଇଥିଲେ। ଭିଜିଲାନ୍ସ ଅଧିକାରୀଙ୍କ ଆଖି ସାମ୍ନାରେ ସବୁ ଘଟିଯାଇଥିଲେ ବି ସେମାନେ ଯନ୍ତ୍ରୀକୁ କାବୁ କରିପାରିନାହାନ୍ତି। ଭୁବନେଶ୍ୱର ସ୍ଥିତ ଭିଜିଲାନ୍ସ ଜଜ୍ଙ୍କ ଦ୍ୱାରା ଜାରି ସମନ ଅନୁଯାୟୀ ଆଜି ସକାଳୁ ସୁନୀଲ କୁମାର ପାଢ଼ୀଙ୍କ ଘର ସମେତ 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ 6 ଜଣ ଡିସିପି, 3 ଜଣ ଇନ୍ସପେକ୍ଟର, 7 ଜଣ ଏଏସ୍ଆଇ ପ୍ରମୁଖ ସାମିଲ ହୋଇଛନ୍ତି। ସୁନୀଲଙ୍କର ଜାଗମରା ପାଢ଼ୀ ଭିଲ୍ଲାରେ ଥିବା ଏକ 3 ମହଲା କୋଠା, ଗଞ୍ଜାମ ଜିଲ୍ଲା ଆସିକାରେ ଥିବା ମାର୍କେଟ କମ୍ପ୍ଲେକ୍ସ, ଆସିକାର ସୁନାମ୍ବୋରେ ଥିବା ପୈତୃକ ଘର, ଭଞ୍ଜନଗରରେ ଥିବା ସମ୍ପର୍କୀୟଙ୍କ ଘର, ଭୁବନେଶ୍ୱରରେ ଥିବା ତାଙ୍କ ଅଫିସ ଚାମ୍ବର ଏକକାଳୀନ ଚଢ଼ାଉ କରାଯାଇଥିଲା। ସୁନୀଲଙ୍କର ଜାଗମରା ସ୍ଥିତ ଘରୁ ନଗଦ 4 ଲକ୍ଷ ଟଙ୍କା ସମେତ ବହୁ ଦସ୍ତାବିଜ ଜବତ ହୋଇଛି। ତେବେ ଏଯାବତ 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଥିଲା ବେଳେ କେତେ ପରିମାଣର ସମ୍ପତ୍ତି ଜବତ ହେଲାଣି ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ସୂଚନା ଅନୁଯାୟୀ ସୁନୀଲଙ୍କର ବାପା ରେଞ୍ଜର ବିଭାଗରେ କାର୍ଯ୍ୟ କରୁଥିଲେ। ସେ 8 ବର୍ଷ ହେଲା ଚାକିରିରୁ ଅବସର ନେଇ ସୁନାମ୍ବରରେ ରହୁଛନ୍ତି। ସେଠାରେ ବି ଆଜି ଭିଜିଲାନ୍ସ ଟିମ୍ ପହଞ୍ଚି ଚଢ଼ାଉ କରିଛି। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁନୀଲଙ୍କ ବାପାଙ୍କ ନାଁରେ ବି ଭିଜିଲାନ୍ସ ମାମଲା ରୁଜୁ ହୋଇଥିଲା। ଏଥିସହିତ ଚଢ଼ାଉ ବେଳେ ତାଙ୍କ ଘରୁ ମଧ୍ୟ ଆୟର ବହିର୍ଭୂତ ଟଙ୍କା, ସୁନା ଆଦି ଜବତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।